ଏବେ ଅପେକ୍ଷା ଶ୍ରୀରାମକୃଷ୍ଣ ଓ Shri ମଦନମୋହନଙ୍କ ସମେତ ପଞ୍ଚପାଣ୍ଡବଙ୍କୁ। ଆସନ୍ତାକାଲି ପବିତ୍ର Akshaya Tritiya. ଆରମ୍ଭ ହେବ ମହାପ୍ରଭୁଙ୍କ 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରା। ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରା ସମୟରେ Sri Ramakrishna ଓ Shri Madanmohan Sridevi, Bhudevi ଏବଂ ପଞ୍ଚ ପାଣ୍ଡବଙ୍କ ସହ Narendra ସରୋବରରେ ଜଳକ୍ରୀଡ଼ା କରିବେ। ଛେନା ମାଣ୍ଡୁଅ ଭୋଗ ଖାଇ ଚନ୍ଦନ କୁଣ୍ଡରେ ସ୍ନାନ କରିବେ। ଚନ୍ଦନଯାତ୍ରା ପାଇଁ Nanda ଓ Bhadra ଚାପ ଡଙ୍ଗା ଦୁଇଟିକୁ ରଙ୍ଗୀନ ଚିତ୍ର, ମଣ୍ଡଣୀ ଓ ପ୍ରଭା ଆଦିରେ ସୁସଜ୍ଜିତ କରାଯାଇଛି। Narendra ପୁଷ୍କରିଣୀର ବିଭିନ୍ନ ଅଂଶକୁ ରଙ୍ଗ, ଚିତ୍ର ଓ ଉଜ୍ଜ୍ୱଳ ଆଲୋକ ଆଦିରେ ସୁସଜ୍ଜିତ କରାଯାଉଛି। ପ୍ରସ୍ତୁତି ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିବା ସମୟରେ ଆମ ଦୃଷ୍ଟି team ସେପରି କିଛି ଦୃଶ୍ୟକୁ ଖାସ୍ ଆପଣମାନଙ୍କ ନିମନ୍ତେ ସାଉଁଟି ଆଣିଥିଲା।